ମୁଁ ଜ୍ୟୋତିକାନ୍ତ ହୋତା, ସମସ୍ତେ ଡାକନ୍ତି ବାପିନା ବୋଲି, ବାହାନଡ଼ା ପଞ୍ଚାୟତ, ବାମୁସାହି ଘର।
ତ ଆଜି ଯେଉଁ ଆପଣମାନେ ଏଇ ସବୁ ଗଗରା ଫଗରା ଧରିକି ସମସ୍ତେ ମିଶିକି ରାସ୍ତା ଉପରେ ବସିଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ତାର କାରଣ କ'ଣ?
ପାଣି।
ପାଣିର କ'ଣ ଅସୁବିଧା ହେଇଛି ଆପଣଙ୍କର?
ପାଣି ଟୋଟାଲ ଆଜ୍ଞା ନାହିଁ। ଟୋଟାଲ ଏଇ ଗାଁଟା ଏ ମୁଣ୍ଡ ଆର ମୁଣ୍ଡ ପର୍ଯ୍ୟନ୍ତ ଟୋଟାଲ ହେଉଛି 5ଟା ଟ୍ୟୁବୱେଲ୍। 5ଟା ଟ୍ୟୁବୱେଲ୍ରୁ 2ଟା ଟ୍ୟୁବୱେଲ୍ ଚାଲିଛି, ଆଉ ସବୁ ଟ୍ୟୁବୱେଲ୍ ବନ୍ଦ। ଯେଉଁ କୂଅଟା ବି ଅଛି, ସରକାରୀ କୂଅଟା, ତାକୁ ସରପଞ୍ଚ ପାଖକୁ ଯାଇକି ବି 100 ଥର କହିଲେ ବି ସେଟା ରିପେୟାରିଂ ନାହିଁ କି କିଛି, ମାନେ ତାର ରକ୍ଷଣାବେକ୍ଷଣ କିଛି ଟୋଟାଲ ନାହିଁ। ଆଉ ସେ ତାର କିଛି ବୁଝୁନି ଆଉ।
ସରପଞ୍ଚକୁ ଲିଖିତ ଆକାରରେ ଦେଇଛନ୍ତି?
100 ଥର ଦିଆହେଇଛି।
ସେ କ'ଣ କହୁଛନ୍ତି?
ସେ ତ କାଲି ଆଉ ସବୁ ତ କାଲି ଆଉ।
ତ ପିଇବା ପାଣିର ସମସ୍ୟା ଅଛି, ଆଉ ଯେଉଁ ଟ୍ୟୁବୱେଲ୍ ଥିଲା ଖରାପ ହେଇଯାଇଛି?
ସବୁ ଖରାପ। ଗୋଟେ ରାତିରେ ଟ୍ୟୁବୱେଲ୍ ତାଡ଼ା ହେଇଛି, ଗୋଟେ ରାତିରେ ସବୁ କିଛି ହେଇଛି, କିନ୍ତୁ ଦେଖିଲାକୁ ପାଣି ବାହାରୁନି, ଖାଲି ନାଁକୁ ଟ୍ୟୁବୱେଲ୍।
ତାହେଲେ କାମ କରିକି ବିଲ୍ ଉଠେଇ ନେଉଛନ୍ତି?
ହଁ।
ଟ୍ୟୁବୱେଲ୍ ଖାଲି ନାଁକୁ?
ଖାଲି ନାଁକୁ ଟ୍ୟୁବୱେଲ୍।
ଆଚ୍ଛା, ଏ ବାବଦରେ ଆପଣ ଆଉ ଉଚ୍ଚ ପଦାଧିକାରୀଙ୍କୁ ଜଣେଇଛନ୍ତି?
ହଁ, ସମସ୍ତଙ୍କୁ ଧରାଯାଇଛି। ଯାଇକି ଫୋନ୍ ମାରିଲା, ଯେଇ ଉଠେଇବନି ଫୋନ୍। ବିଡ଼ିଓ ପାଖକୁ ଗଲେ ବିଡ଼ିଓ କହିବ କାଲି ଆସ।
ଆଚ୍ଛା, ଆପଣଙ୍କର ଏଇଟା କୋଉ ବ୍ଲକ ଯାଉଛି?
ଖୁଣ୍ଟା ୱାନ୍ ବ୍ଲକ।
ଖୁଣ୍ଟା ୱାନ୍ ବ୍ଲକରେ ଆପଣ ବିଡ଼ିଓଙ୍କୁ ଜଣେଇଛନ୍ତି?
ହଁ।
କ'ଣ କହିଲେ ସେ?
ତାପରେ କାଲି ଆସ, କାଲି ଆସ।
ଆଚ୍ଛା, କିଛି ସମାଧାନ ହେଇପାରୁନି?
କିଛି ସମାଧାନ ହେଇପାରୁନି ବୋଲି ବାଧ୍ୟ ହେଇକି ଆଜି ସବୁ ମା ଭଉଣୀମାନେ ଆସିକି ବସିଲେ ରାସ୍ତାରେ ପାଣି ପାଇଁ।
ତାଙ୍କୁ ବି ଲିଖିତ ଆକାରରେ ଜଣେଇଥିଲେ ବିଡ଼ିଓଙ୍କୁ?
ହଁ, ପୁରା ଡାଇରେକ୍ଟ ଫେସ୍ ଟୁ ଫେସ୍ କୁହା ହେଇଥିଲା, ପାଟିରେ ଯାଇକି କୁହା ହେଇଥିଲା। ଲେଖା ତ ସେ ତ ଫାଇଲ୍ ତଳେ ଫାଇଲ୍ ହେଇଯିବ, ପୁରା କୁହା ହେଇଥିଲା, ତଥାପି କିଛି ନାହିଁ।
ମୁଁ ସୁନିଆ ମାଝୀ କହୁଛି। ଆମର ଟ୍ୟୁବୱେଲ୍ ବି କହିତେ।
ଆଚ୍ଛା, କୋଉ ପଞ୍ଚାୟତ ଏଟା?
ଏଇଟା ହେଉଛି ବାହାନଡ଼ା ପଞ୍ଚାୟତ।
କୋଉ ବ୍ଲକ ଯାଉଛି ଏଟା?
ଏଇଟା ୱାନ୍ ବ୍ଲକ ଯାଉଛି।
କୋଉ ବ୍ଲକ କହିଲେ?
ୱାନ୍ ବ୍ଲକ ଖୁଣ୍ଟା।
ତ ଏଇ ଯେଉଁ ରାସ୍ତା ଉପରେ ସବୁ ମା ଗଗରା ଧରିକି ବସିଛନ୍ତି, ଗାଡ଼ି ଫାଡ଼ି ସବୁ ଅଟକେଇଛନ୍ତି, ତାର କାରଣ କ'ଣ?
ପାଣି ଅଭାବ ସକାଶରେ ଆମେ ଗଗରା ପାଣି ରାସ୍ତା ଅଟକେଇଛେ।
ପାଣି କ'ଣ ଆପଣଙ୍କୁ ମିଳୁନି ନା ଟ୍ୟୁବୱେଲ୍ ନାହିଁ ନା କ'ଣ?
ଟ୍ୟୁବୱେଲ୍ ବି ଆମର ତାଡ଼ା ହେଇଛି ଯେ ପାଣି ଶୁଖି ଯାଉଛି, କୂଅ ବି ତାଡ଼ା ହେଇଛି, ପାଣି ଶୁଖି ଯାଉଛି।
ଆଉ ପାଇପ୍ ଲାଇନରେ ପାଣି ଦିଆ ହେଉନି?
ନା, କିଛି ସୁବିଧା ନାହିଁ।
ଆଉ ଯେଉଁ ସରକାରଙ୍କର ବ୍ୟବସ୍ଥା ଅଛି, ସୋଲାର ପ୍ଲେଟ୍ ଲାଗି ଟାଙ୍କି ରହିବ ପାଣି ସେଠି ସବୁବେଳେ?
ସୋଲାର ଦିଆ ହେଇଛି ଯେ ଗୋଟେ ସୋଲାର ଏତେ ବଡ଼ ଗାଁ କୁଳଉନି।
ଗାଁରେ କେତେ ଜଣ ଲୋକ ପାଖାପାଖି ଅଛ?
ଆମର ଅଛି 40-45 ଘର ଅଛି।
ତ ସେଇ ସୋଲାରରେ ପାଣି ସମସ୍ତଙ୍କୁ କୁଳଉ ନାହିଁ?
ନା, କୁଳଉନି।
ଆଚ୍ଛା, ତବେ ଏ ବାବଦରେ ଆପଣଙ୍କର ଯେଉଁ ସରପଞ୍ଚ ହେଇଗଲେ କିମ୍ବା ଉପରକୁ ବିଡ଼ିଓ ହେଇଗଲେ, ସବୁ ଜଣେଇଥିଲେ?
ହଁ, ଜଣେ।
ତମ ନାଁ କ'ଣ?
ମୋ ନାଁ ଭାଗ୍ୟଲତା ହୋତା।
ଏଠି କ'ଣ ପାଇଁ ରାସ୍ତା ଉପରେ ଠିଆ ହେଇଛନ୍ତି?
ରାସ୍ତା ଉପରେ ଠିଆ ହେଇଥିଲା ଆଜ୍ଞା, ପାଣି ବହୁତ ସମସ୍ୟା, ଆଉ ପାଣି ଆମେ ପିଇତେ ପାଉନେ ଭଲରେ କିମ୍ବା ଗାଧେଇତେ ପାଉନେ। ଗୋରୁ ଛେଳି ଏମାନେ ବି ଖାଇତେ ପାଉନାହାନ୍ତି। ବହୁତ ହଇରାଣ ପାଣି ଲାଗି। ଟ୍ୟୁବୱେଲ୍ ତାଡ଼ି ଦେଉଛନ୍ତି, ଟ୍ୟୁବୱେଲ୍ରେ ପାଣି ନାହିଁ। ଗୋଟିଏ ସୋଲାର ଉପରେ ଏତେ ବଡ଼ ଗ୍ରାମବାସୀ ନିର୍ଭର କରୁଛନ୍ତି। କେତେବେଳେ ସୋଲାର ମେଘୁଆ ହେଉଯାଉଛି, କେତେବେଳେ ପାଣି କୁଳଉ ନାହିଁ।
ହଉ।
ତେଣୁକି ଆମେ ଯାହାକୁ ଯାହା କହିଲା ବେଳକୁ, ଆପତ୍ତି କଲା ବେଳକୁ କେହି ଆମ କଥା ଶୁଣୁନାହାନ୍ତି। ଦେଖିଲା ବେଳକୁ ବିଲବାଡ଼ି ପାଣିରେ ଭାସୁଛି। ଗାଁରେ ତ ଲୋକ ମରିଯିବା, ବିଲବାଡ଼ି ଚାଷ କରିବ କିଏ? ସେ ପାଣି ସକାଶେ ଆମେ ଆସିକି ସଡ଼କରେ ଠିଆ।
ବି ନାହିଁ।